ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ ରେଶମା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ନ୍ୟୁ ଚ୍ୟାନେଲ୍ PRHM ବ୍ଲଗ୍ସକେ। ଆଉ ମୁଇଁ ମା ସମଲେଇଙ୍କ ଦୟାରୁ ଭଲ୍ ଅଛେ। ଆପଣମାନେ କେନ୍ତା ଅଛନ୍ ଯେ କହେବେ। ଆଉ ଆପଣମାନେ ବହୁତ ଭଲ ପାଇବାର ଦଉଛନ୍ ମୋର ମାନେ ଭିଡ଼ିଓ ମାନେ, ସେମିତି ହିଁ ଭଲ ପାଇବାର ଦଉଥାଉନ୍। ଆଗକେ ଭଲ୍ ଭଲ୍ ଭିଡ଼ିଓ ଆନବାର୍ ଲାଗି ବହୁତ ଚେଷ୍ଟା କରମି। ଆଉ ଡେଲି ବ୍ଲଗ୍ ତ ଦେଇ ନାଇଁ ପାରବାର୍, ବାକି ଚେଷ୍ଟା କରମି, ବହୁତ ଚେଷ୍ଟା କରମି ଡେଲି ବ୍ଲଗ୍ ଆନବାର୍ ଲାଗି ବୋଲିକିରି। ଆଉ ମୋର୍ କମେଡ଼ି ଭିଡ଼ିଓ ମାନେ ବି କମିଂ ଆସୁଛେ, ଆଗରେ ବି ଆସିଥିଲା, ଦେଖିବେ। ଆରୁ ଆଜି ଆମେ କେନ୍କେ ଯାଉଛୁଁ, ଆମର୍ ଘରକେ କିଏ ଆସୁଛନ୍, ଏ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ଆଉ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଜଲ୍ଦି ଆସ୍ବା, ଦେମି ଗୋଟେ ଦିନ। ଆଉ ସମସ୍ତେ ତ ମାନେ ମୋର୍ ଫ୍ରେଣ୍ଡସ୍ ମାନେ ତ ଜାଣିଥିବେ, ମୋର୍ ଯେନ୍ କ୍ଲୋଜ୍ ଫ୍ରେଣ୍ଡ ମାନେ ଅଛନ୍ ସେମାନେ ମାନେ ଜାଣିଥିବେ। ଆଉ ନୂଆ ନୂଆ ଫ୍ରେଣ୍ଡସ୍ ମାନେ ଯିଏ ନାଇଁ ଜାନି, ମୁଇଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆନମି, ବହୁତ ଜଲ୍ଦି ଆନମି। ଆଉ ଆଜି ଚାଲୁନ୍, 11ଟା ହେଇଗଲାନ। ଆଉ ଚାଲୁନ୍, ଆଜି ଫେର୍ ଚିକେନ୍ ତରକାରୀ ଏକା କର୍ମି। ଆଜି ପୁରା ସିମ୍ପଲ୍ ତରିକାରେ କର୍ମି, ହେବା ବୋଲେ ରେସିପି ସେୟାର କର୍ମି, ହେଟା ଗୋଟେ କାଣା ସିମ୍ପଲ୍ ଏକା ତ କର୍ମି। ଆଉ ଚାଲୁନ୍, ଏ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଦେଖୁନ୍, ଏଇଟା କଢ଼େଇ ବସେଇଦେଲା, ତେଲ୍ ଟିକେ ପକେଇଦେଲା, ଗରମ ହେଲା ପରେ ଏଇଟା ଜିରା ଟିକେ ପକେଇଦେଲି ଆର୍ କଞ୍ଚା ଲଙ୍କା ଚାରିଟା ପକେଇଦେଲି। ପୁରା ସିମ୍ପଲ୍ ତରିକାରେ ଏଇଟା ରାନ୍ଧିଛେଁ। ଏଇଟା ଭୁସଙ୍ଗ ପତ୍ର ଟିକେ ପକେଇଦେଲି। ଆରାମସେ ସାନ ଛୁଆମାନେ ଯିଏ ରାଗ ନାଇଁ ଖାନ୍, ମସଲା ଜିନିଷ ନାଇଁ ଖାନ୍, ଏଇଟା ରାନ୍ଧୁନ୍, ବଢ଼ିଆ ହେବା। ଏ ଦେଖୁନ୍, ସେ ମାନେ ଛେଚା ନାଇଁ ପକେଇ, ଯେନ୍ କି ବାଟିକିରି ବି ନାଇଁ ପକେଇ, ଅଦା ରସୁଣକେ ପୁରା କୁଟକୁଟି କରି କାଟି ଦେଇଥିଲି ଟିକେ ବାଗିରି, ଖାଲି ତିନି ଚାରିଟା ରସୁଣ ଆର୍ ଟିକେ ବାଗିରି ଅଦା ଖାଲି ଦେଇ ଦେଇକିରି ପକେଇ। ଏଇଟା ଅନିଅନ୍କେ ବି କାଟି ଦେଇଥିଲି ଆର୍ ପକେଇଦେଲି। ଏଇଟା ନୁନ୍ ଟିକେ ପକେଇଦେଲି, ମାନେ ପିଆଜଟା ଟିକେ ଭାଜି ହେସି ନା ନୁନ୍ଟା ପକେଇଦେଲେ। ଆର୍ ଏଥିରେ ସବୁ ଗୁଣ୍ଡ ଟିକେ ଟିକେ ଖାଲି ପକେଇଦେମି। ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଜିରା ଗୁଣ୍ଡ ଟିକେ ପକେଇଦେଲି, ଏଇଟା ଧନିଆ ଗୁଣ୍ଡ ଟିକେ ପକେଇଦେଲି, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଆପଣଙ୍କର ହିସାବରେ ମାନେ କିଏ କେତେ ରାଗ ଖାଏସନ୍ ହେନ୍ତା ପକାବେ। ଆଉ ଦେଖୁନ୍, ଏଇଟା ଚିକେନ୍କେ ପକେଇଦେଲି। ଚିକେନ୍କେ ପକେଇକିରି ଏନ୍ତା ଟିକେ ଘାଣ୍ଟି ଦେବେ, ପୁରା ହାଇ ଫ୍ଲେମ୍ରେ ଏକା ଏନ୍ତା କରି ଘାଣ୍ଟୁଥିବେ। ଏଥିରେ ପାଣି ବିଲକୁଲ ବି ନାଇଁ ଦେବେ, ପୁରା ଫ୍ରାଏ ଟାଇପ୍ର ହେସି। ଆଉ ଟମାଟର ଟିକେ ମାନେ ବେଶୀ ଦେବେ, ଯେନ୍ଥିରେ ଗୋଟେ ଦଉଥିଲେ ସେଥିରେ ଦୁଇଟା ଦେବେ। ଏଇଟା ଚିକେନ୍ ମସଲା ଟିକେ ପକେଇଦେଲି, ଆର୍ କିଛି ଦେବାର୍ ନାଇଁ ପଡ଼େନ। ଏନ୍ତା ଏକା ଘାଣ୍ଟୁଥିବେ ପୁରା ହାଇ ଫ୍ଲେମ୍ରେ। ଟିକେ ଟିକେ ଢାପି ଢାପିକିରି ଏନ୍ତା କରି ଘାଣ୍ଟୁଥିବେ। ଏଥିରେ ବିଲକୁଲ ବି ପାଣି ନାଇଁ ଦେବେ, ଏନ୍ତା ଏକା ଟିକେ ଟିକେ ଘାଣ୍ଟି ଘାଣ୍ଟିକିରି ପୁରା ମାନେ ଫ୍ରାଏ ହେବାର୍ ତକ୍ ଘାଣ୍ଟୁଥିବେ। ବହୁତ ଜଲ୍ଦି ହେଇଯାଏସି, ବହୁତ ଜଲ୍ଦି। ଏନ୍ତା ଢାପି ଢାପିକି ଘାଣ୍ଟି ଦେବେ, ସିଝିଯିବା। ଦେଖୁନ୍, ଏଇଟା ତାର ଏକା କେତେ ମାନେ ପାଣି ବାହାରିଛେ। କରିକିରି ଗୋଟେ ଥର ଖାଇବେ, ଏଇଟା ବି ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଧନିଆ ପତ୍ର ପୁରା ଭରିକିନା ଦେବେ, ବହୁତ ବଢ଼ିଆ ଲାଗ୍ସି। ହେଇଗଲା, ଦେଖୁନ୍, ବନ୍ଦ କରିଦେମା ଏଇଟା। ତାପରେ ବାଢ଼ି ଦେଲି ଖାଇବାର୍ ଲାଗି। ଆର୍ ତା ଖାଇ ସାରିଲା ପରେ ଆମେ ଗୋଟେ ଜାଗାକେ ଗଲୁ ଆଜ୍ଞା ସହିତ। ଆଉ ଏଇଟା ଯାଇଥିଲୁ ଆମେ ଫର୍ଣ୍ଣିଚର୍ ସିଟି ନିକେ, କେତେଟା ଫର୍ଣ୍ଣିଚର୍ ସାମାନ ଆନବାର୍ ଥିଲା ତାଙ୍କର ଅଫିସ୍ ଲାଗି ବି ଆର୍ ଘରର୍ ଲାଗି ବି। ଦେଖୁନ୍, ଏଇଟା କେତେ ସୁନ୍ଦର ସୁନ୍ଦର ବେଡ୍ ମାନେ ଥିଲା। ଯାହାର ବି ଦରକାର ଇନକେ ଯିବେ, ବହୁତ ବଢ଼ିଆ ଚିପ୍ରେ ମାନେ ଦଉଛନ୍। ସେ ସାର୍ ବି ଆସିଥିଲେ ଭିଡ଼ିଓକେ, ହେଲେ ଟିକେ ସିଆଡ଼େ ଗୀତ ଫିତ ଚାଲିଥିଲା ଆରୁ ସେଥିର ଲାଗି ବୋଲିକିରି ମୁଇଁ ଆରୁ ସେଟା ନାଇଁ କରିନ, କାଟି ଦେଇଥିଏଁ। ଆମର ଆଜ୍ଞା ଏଇଟା ଦେଖୁନ୍, ସବୁଆଡ଼େ ବୁଲି ବୁଲି ଦେଖୁଛନ୍। କେତେ ବଢ଼ିଆ ଚେୟାର ସୁନ୍ଦର ସୁନ୍ଦର ଥିଲା, ଯାହାର ବି ଦରକାର ଯିବେ। ଏଇଟା ବହୁତ ଆଗର ଭିଡ଼ିଓଟିଏ, ଏଇଟା ବହୁତ ଦିନ ହେଇଯାଇଥିଲା ନ ଏ ଭିଡ଼ିଓ ସୁଟ୍ କରିକିରି ମୁଇଁ ନାଇଁ ଛାଡ଼ି ପାରୁଥାଇ। ଆମର୍ ସାର୍ ଦେଖୁନ୍, ଏଇଟା ଟେଷ୍ଟ କରୁଛନ୍ ସବୁଥିରେ ଟିକେ ଟିକେ ବସିକିରି। ଏଇଟା ଗୋଟେ ମନ୍ଦିରଟେ ଥିଲା। ମାନେ ଘରର ସବୁ ଫର୍ଣ୍ଣିଚର୍ ସାମାନ ମିଲୁଛି ସେନ, ବହୁତ ବଢ଼ିଆ ଲାଗଲା। ମାନେ ଯେନ୍ଟା ଦେଖିଲେ ସେଟା କିଣିଦେ ଭଳିଆ ଲାଗୁଥିଲା।
ଆଉ ଦେଖୁନ୍, ଆମେ କେନ୍କେ ଯାଉଛୁ ଯେ ଆପଣ ଆଗକେ ଦେଖିଲେ ଜାନବେ। ଆର୍ ଆଜି ଦେଖୁନ୍, ଆମେ ସମସ୍ତେ କେନ୍ତା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। ମୋର୍ ସୋନାକେ ଦେଖୁନ୍, ମୋର୍ ସୋନାକେ ଦେଖୁନ୍। ହାଇ କହିଦେ ବେଟା। ହଁ, ମୋର୍ ଝିଅକେ ଟିକେ ଜର୍ ହେଇଯାଉଛେ, ମୋର୍ ଧନକେ ଜର୍ ହେଇଯାଉଛେ ନା ବେଟା? ଏବେ ବୁଲିକିରି ଆସିଲେ ଭଲ ଲାଗ୍ବା ନା ଧନ? ଆଉ ଚାଲୁନ୍ ଦେଖମା।
ଏଇଟା ଆମେ ପହଞ୍ଚି ଗଲୁ। ଦେଖୁନ୍, ଏଇଟା ପୁସ୍ତକ ମେଲା ହେଇଥିଲା। ହେଲେ ଏଇଟା ପୁସ୍ତକ ମେଲାରେ ଏଇଟା ଆମେ ଯେ ନୂଆଖାଇ ବହୁରେ ସମସ୍ତେ ଭେଟ ପଡ଼ିଥିଲୁ। ଏଇଟା ବହୁତ ବଢ଼ିଆ ଫ୍ରେଣ୍ଡ ମାନେ ହେଇଗଲେ ସେ ଯାଇଥିଲୁ ଯେନ୍। ଏଇଟା ମିଶିକିରି ଆମେ ଯାଇଥିଲୁ ଦେଖି। ଏଇଟା ତାଙ୍କର ପୁଅଟେ ଆର୍ ସେ ତାଙ୍କର ଆଜ୍ଞା। ଏଇଟା ଆମର ଫ୍ୟାମିଲିକେ ସବୁ ଯାଇଥିଲୁ। ଏଇଟା ଆଜି ଥିଲା ମାନେ ମୋର୍ ପୁଅ ଝିଅର ସ୍କୁଲର ପ୍ରୋଗ୍ରାମ୍ ଥିଲା ବେଲେ ଇନଭାଇଟ୍ କରିଥିଲେ, ଯାଇଥିଲୁ। ଏଇଟା କେତେ ବଢ଼ିଆ ଡାନ୍ସ କଲେ। ମୋର୍ ଝିଅ ବି ପାର୍ଟିସିପେଟ୍ ନେଇଥିଲା, ହେଲେ ତାକେ ଜର୍ ଆନଲା ବୋଲିକିରି କ୍ୟାନସେଲ୍ କରାହେଲା। ପୁଅ ବି ନେଇଥିଲେ, ମାନେ ସେ ଯେଉଁ ଇଏ ଡାନ୍ସରେ ନେଇଥିଲା। ଦେଖୁନ୍, ଝିଅମାନେ ଏତେ ସୁନ୍ଦର ସୁନ୍ଦର ଡାନ୍ସ କରୁଥିଲେ, ମୁଇଁ ଆର୍ ସଙ୍ଗ୍ ଦେଇ ନାଇଁ ପାରିଲିନ। ବହୁତ ବଢ଼ିଆ ଡାନ୍ସ କଲେ। ଦେଖୁନ୍, କେତେ ସୁନ୍ଦର ଡାନ୍ସ କରୁଛନ୍। ଆମେ ଗଲାବେଲେ ଅଧା ସରିଯାଇଥିଲାନ। ଦେଖୁନ୍, ସାନ ଝିଅ ମାନେ ଏତେ ବଢ଼ିଆ ମାନେ କରୁଥିଲେ ଆଉ କହନା, ଦେଖିକିରି ମାନେ ବହୁତ ଖୁସି ଲାଗେ। ଏଇଟା ସେଇଟା ମାନେ ପ୍ରୋଗ୍ରାମ୍ ସରିଲା ବେଲେ ଏଇଟା ଯେଉଁ ସବୁ ବୁକ୍ ମାନେ ଟିକେ ଦେଖବାର୍ ଲାଗି ପଲେଇ ଆସ୍ଲୁ। ଆଉ ଦେଖୁନ୍, ଏଇଟା ସେ ହର୍ସର ଫଟୋ ମାନେ ବହୁତ ସୁନ୍ଦର ସୁନ୍ଦର ଥିଲା, ବୁକ୍ ମାନେ ବହୁତ ସୁନ୍ଦର ଥିଲା। ସେନୁ ସବୁ ଆନଲୁ ଆମେ। ଏଇଟା ସବୁ ଷ୍ଟଲ୍ ମାନେ ସବୁ ଷ୍ଟଲ୍ ତ ବୁଲି ନାଇଁ ପାରଲୁ। ଏଇଟା ତାଙ୍କର ସେ ଯେନ୍ ସେ ଆରତୀର ଆଉ ମୋର୍ ଛୁଆ ଏଇଟା ସବୁ ବସ୍ମୁ ବୋଇଲେ କାର୍ରେ ବୋଇଲେ ଏଇଟା ଟିକେ ବସେଇ ଦେଇଛୁଁ। ଆର୍ ମୁଇଁ ସେଦିନ ଭିଡ଼ିଓ ନାଇଁ ବନାଲିନ। ଆର୍ ଏଇଟା ଦେଖୁନ୍, ଆଉ ଏଇଟା ବହୁତ ଦିନର ଭିଡ଼ିଓ। ସେ ଆସିଥିଲେ, କୋଶଲ ସୁନ୍ଦରୀରେ ଆସିଥିଲେ, ତାଙ୍କର ଭିଡ଼ିଓ ମୁଇଁ ନାଇଁ ଛାଡ଼ିଥାଇ। ଏଇଟା ଅହଲ୍ୟାରେ ଆସିଥିଲେ, ଇଏ ବି ନୂଆଖାଇ ବହୁରେ ଆମେ ସବେ ଯାଇଥିଲୁ ମିଶିକିରି। ଏଇଟା ତାଙ୍କର ଫ୍ୟାମିଲି ପୁରା ଆସିଥିଲେ। ଏଇଟା ସେ ଭାଇ, ଅହଲ୍ୟାର ଭାଇ, ଆର୍ ଏଇଟା ସେ ସାର୍, ଆର୍ ହେଟା ଆଉ ଗୋଟେ ଭଉଣୀ, ଆଉ ସବୁ ଛୁଆମାନେ ଆସିଥିଲେ। ବହୁତ ଖୁସି ଲାଗଲା, ମାନେ ବହୁତ ଖୁସି, ମାନେ ବହୁତ ଖୁସି ଲାଗଲା। ନୂଆ ନୂଆ ଫ୍ରେଣ୍ଡ ମାନଙ୍କର ସହିତ ଭେଟ ପଡ଼ଲୁ ଆଉ ସବୁ କଥାବାର୍ତ୍ତା ହେଲୁ, ବହୁତ ବଢ଼ିଆ ଲାଗଲା। ଦେଖୁନ୍, ଏଇଟା ଆମର ମସ୍ତି ଚାଲିଥିଲା, କାହିଁକିନା ଗୋଟେ ଏଇଟା ଲାଇଟ୍ ବହୁତ ପଡ଼ିଯାଉଥିଲା ମାନେ ଫେସ୍ରେ, ଆଉ କ୍ୟାମେରା କ୍ଲିଅର୍ ନାଇଁ ଆସୁଥାଇ। ଆମେ କାଣା ଏଇଟା ଦୁଇ ଜଣ ଖାଲି ବକୁଥିଲୁ।
ଆପଣମାନେ ଦେଖିଲେ ଆମେ ଆଜି କେନ୍କେ ଯାଇଥିଲୁ ଯେ ସନ୍ଧ୍ୟାରେ। ଆର୍ ଫେର୍ ମାନେ ଆଉ ଫ୍ରେଣ୍ଡ ମାନେ ବି ସମସ୍ତେ ଆସିଥିଲେ, ବହୁତ ଖୁସି ଲାଗଲା ସମସ୍ତଙ୍କର ସହିତ ଭେଟ ପଡ଼ିକିରି। ଆମେ ସମସ୍ତେ ନୂଆଖାଇ ବହୁରେ ଯାଇଥିଲୁ, ସେନୁ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ହେଇଗଲା। ଆଉ ସବୁ ଫ୍ରେଣ୍ଡ ମାନଙ୍କର ସହିତ ଭେଟ ପଡ଼ିଲେ ବହୁତ ଖୁସି ଲାଗ୍ସି, ଆର୍ ଖାସ୍ କରି ମାନେ ଭଲ୍ ଫ୍ରେଣ୍ଡ ମାନଙ୍କର ସହିତ ଭେଟ ପଡ଼ିଲେ। ଆଉ ରହ ବେଲୁ ଯେ ନାଇଁ ରହିଲେ, ସେ ପଲାଲେ ସେମାନେ। ଆଉ ଆର୍ କେବେ ଆସିଲେ ଫେର୍ ଭେଟ ପଡ଼ମା। ଆଉ ଗୋଟେ କଥା କହିବାର ଥିଲା, ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ପ୍ଲିଜ୍ ଲାଇକ୍ ଟେ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଯାଉଁ ଆଉ ଆମେ କାଣା ଟିକେ ଖାଇଦେମା ଆଉ ରେଷ୍ଟ ନେମା। Good night.